ଓଁ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧାରାଣୀ ଆଜି ରୁଟି ଖାଇଛି। ଆଜି ରାଧାରାଣୀ ମୋର ରୁଟି ଖାଇଛି, ଚିନି ଖାଇଛି। ଆଉ ଧନଲୋ, ତୁ ତ ନୂଆ ବୋହୂ ଆଇଛୁ, ଆଉ ଏବେ ଟିକେ କ'ଣ କରିବୁ କହିଲୁ? ଭୋକ ଟିକେ ନୂଆ ନୂଆ କରିବ, ଆଉ ଲାଜ କରିବୁନି, କାରଣ ତୁ ବୃନ୍ଦାବନରୁ ଆଇଛୁ, ତମ ଘରୁ ଆଇଛୁ, ଯାହାହେଲେ ନୂଆ ବୋହୂ ଖାଇବାକୁ ମାଗିବୁନୁ। ଆଉ ମୁଁ ରୋଷେଇ କରିଦେଇ ଆଇଛି, ଯେତେବେଳେ ଇଚ୍ଛା ହେବ ରୋଷେଇ ଘରକୁ ଯିବୁ, ହେଲା? ଯାହା ଯାହା ସବୁ କରିଛି ତୋର ରୁଚି ଅନୁସାରେ ତୁ ଖାଇବୁ, ଆଉ କହ୍ନେଇକି ଦେବୁ, ମୋ ପୁଅକୁ ଦେବୁ, ହେଲା? ମୁଁ ତ ବୁଢ଼ୀ ହେଲିଣି, ଆଉ ମୁଁ କ'ଣ ସବୁବେଳେ ତମମାନଙ୍କ କାମ କରିପାରିବି? ତେଣୁକରି ଶାଶୁ ହିସାବରେ ମୁଁ ମୋ କର୍ତ୍ତବ୍ୟ କଲି, କାରଣ ତୁ ନୂଆ ନୂଆ ବୃନ୍ଦାବନରୁ ଆଇଛୁ, ପୁଣି ଫ୍ଲାଇଟ୍ରେ ଆଇଛୁ, ପୁଣି କେତେ ବାଟରୁ ତୋ ବାପ ଘର, ନିଶ୍ଚିତ ମା କଥା ମନେ ପଡ଼ୁଥିବ, ତମ ଘର କଥା ମନେ ପଡ଼ୁଥିବ, ମୁଁ ବୁଝୁଛି। ଆଉ ସେଥିପାଇଁ ତୋର ମୁଁ ତ ତୋ ପାଇଁ ରୋଷେଇବାସ କରିଦେଇ ଆଇଛି, ନୂଆ ବୋହୂଟା ତୁ କାମ କରିବୁନୁ, ତେଣୁକରି ମୁଁ ତୋ ପାଇଁ ସବୁ ବନେଇ ଦେଇଯାଇଛି। ଯାହା ଇଚ୍ଛା ହେଲା ରୋଷେଇ ଘରୁ ଆଣିକି ମୋ ପୁଅକୁ ଦେବୁ, ତୁ ଖାଇବୁ, ମୋ କହ୍ନେଇକି ଦେବୁ, ତୁ ଖାଇବୁ। କହ୍ନେଇରେ ଟିକେ ରାଧାରାଣୀକୁ କହିବୁ ଲାଜ କରିବନି, ନୂଆ ନୂଆ ଆଇଛି, ଆଉ ନିଜ ଘର ଶାଶୁଘର ସବୁବେଳେ ଆପଣାର କରିବୁ, ହେଲା? ଯାଇ ଖାଇବୁ। ଦେଖିଲ ମୋ କୁନି ବୋଉଟା କେମିତି ବଇଛି ସାଙ୍ଗମାନେ, ମୋ କୁନି ବୋଉଟା କେମିତି ବଇଛି, ମୁଁ ତା ସାଙ୍ଗରେ କେମିତି କଥା ହେଉଛି। ବର୍ତ୍ତମାନ ପୂଜା ସଇଲା, ଖାଇ ପିଇ ସାଇଲାଣି, ଚିନି ଆଉ ରୁଟି ଦେଇଥିଲି, ଉଖୁଡ଼ା ଖାଇଛି, ଆଉ ସେ ଯେଉଁ କ'ଣ ଗୋକୁଳି ଭୋଗ ନା କ'ଣ ଗୋଲିଆ ଗୋଲିଆ ଧଳା ଧଳା ତାକୁ ଖାଇଛି। ଆଉ ଏବେ ଗୀତ ଗୋବିନ୍ଦ ଟିକେ କରିଦେଲେ ସେ ତାର ଶୋଇବ। ଆଉ ରାଧେ କୃଷ୍ଣ। ଆଉ ଗୀତ ଗୋବିନ୍ଦ ଆଳତି ଏବେ ଜଷ୍ଟ ଆରମ୍ଭ କରିବା। ଆଉ ସବୁବେଳେ ଏମିତି ମୁଁ ଟିକେ ପ୍ରଭୁଙ୍କ ସହିତ କଥା ହେଇ, ବର୍ତ୍ତମାନ ବାବାଙ୍କର ଆଳତି ସରିଲା, ଆଉ ତାପରେ ଗୀତ ଗୋବିନ୍ଦ କରିଦେବା। ଗୀତ ଗୋବିନ୍ଦ ତାଙ୍କର ବହୁତ ଫେଭରାଇଟ୍, କାରଣ ସେ ଖାଇବେନି କିନ୍ତୁ ଗୀତ ଗୋବିନ୍ଦଟା ଶୁଣିବେ। ମହାପ୍ରଭୁ ନୁହଁ, ମହାପ୍ରଭୁ ସବୁବେଳେ ଗୀତ ଗୋବିନ୍ଦ ସବୁବେଳେ ମାନେ ତାଙ୍କର ଶୋଇବା ପୂର୍ବରୁ ଗୀତ ଗୋବିନ୍ଦ ବୋଲା ହେବ, ଆଉ ଶୋଇବା ପରେ ବି ଗୀତ ଗୋବିନ୍ଦ ବୋଲା ହେବ। ଯେତେବେଳେ ଗୀତ ଗୋବିନ୍ଦ ବୋଲ ତ ମହାପ୍ରଭୁ ପୁରା ଖୁସି। ଆଉ ବଡ଼ ଠାକୁର କିନ୍ତୁ ହସୁଛନ୍ତି, ବଡ଼ ଠାକୁର ମୋ ବଳିଆ ହେ। ଆଉ ଝିଅଟିଏ ନଥିଲା ବୋଲି ସୁଭଦ୍ରାକୁ ମୁଁ ଝିଅ କରି ଆଣିଛି ଶ୍ରୀକ୍ଷେତ୍ରରୁ। ମୋର ଝିଅ ନାହିଁ, ଆଉ ଦୁଇଟା ଜଗା ଭଳିଆ ମୋର ଦୁଇଟା ପୁଅ, ଆଉ ଝିଅଟିଏ ନଥିଲା, କୁନି ଝିଅଟିଏ ଦେଖୁନା କେମିତି ଅନେଇଛି। ଆଉ ସୁଭଦ୍ରାକୁ ମୋ ଝିଅ କରି ଆଣିଛି। ତାକୁ କହିଛି ମୋ ଶେଷ ସମୟରେ ତୁ ଟିକେ ମୋତେ ସାଥ ଦେବୁ, କାରଣ ଝିଅମାନେ ବେଶୀ ମାଆକୁ ଭଲ ପାଆନ୍ତି, ବାପାଙ୍କୁ ବି ଭଲ ପାଆନ୍ତି, ଆଉ ଝିଅ ଛଡ଼ା ଆଉ ବେଶୀ ମନ ଚିତ୍ତ କେହି ଜାଣିବେନି। ମୋ ସୁଭଦ୍ରା ମୋ କଥା ସବୁ ଶୁଣୁଛି, କହିଲେ ନା କାନ୍ଦି ପକାଇବ, ତା ମା ମରିବା କଥା କହିବୁନି, ମନ ଦୁଃଖ କରି ପକାଇବ। ଆଉ କୁନି ଝିଅଟିଏ ମୋର, ସବୁ କହିବୁ, ମା ମରିବା କଥା କହିବୁନୁ। ରାତିରେ ସ୍ୱପ୍ନରେ ଚାଲି ଆସି ଗୁଞ୍ଜି ହେଇଯାଉଥିବ କୁନି ଝିଅ ହେଇକିରି। ହଁ, ମିଛ କହୁନି ମୁଁ, ମହାପ୍ରଭୁଙ୍କ ଆଗରେ ମିଛ କହିବି? କୁନି ଝିଅ ହେଇକିରି ମୋ କୋରରେ ପଶି ଯାଉଥିବ। ଆଉ କହ୍ନେଇ ତ ସବୁବେଳେ କହୁଛି ମୋତେ କ୍ଷୀର ଦେଉନୁ, କ୍ଷୀର ଦେଉନୁ। ଯେଉଁ ଓମଫେଡ଼ କ୍ଷୀର ଗୁଡ଼ାକ ଏଇଠି ସବୁବେଳେ ଗାଈ କ୍ଷୀର ଯିଏ ଆଣୁଛନ୍ତି ସେ ନା ପାଉଡ଼ର ଗୋଳେଇକି ଦେଉଛନ୍ତି, ଏତେଟା ଭଲ ନୁହଁ, ତାଙ୍କ ଉପରେ ଏତେ ବିଶ୍ୱାସ କରିବା ମାନେ ମୁଁ 2-3 ଥର ନାଗୁଆ କଲିଣି, ବିଶ୍ୱାସ କରିନୁ, ଖାଲି ହାଣ୍ଡି ଫାଣ୍ଡି ପଡ଼ିଯିବ, ପାଉଡ଼ର ବାହାରିବ, ଗୁଣ୍ଡି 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 ଗୋଳା ହେଇଥିବ, ମିକ୍ସିଂ କରିକି କହିବେ ଗାଈ କ୍ଷୀର ଆମେ ଆଣୁଛୁ, ତାପରେ ଦେଖିଲା ପାଉଡ଼ର ଗୋଳା ହେଇଥିବ। ଆଉ ସେଥିପାଇଁ କହ୍ନେଇ ସବୁବେଳେ କ୍ଷୀର କହୁଛି ଖାଇବା ପାଇଁ। କହ୍ନେଇ ମୋର ଏମିତି ସବୁ ମୁଁ କଥା ହେଇଥାଏ ସାଙ୍ଗମାନେ। ଆଉ ଏବେ ଗୀତ ଗୋବିନ୍ଦ ଡେରି ହେଇଯାଉଛି, ଆପଣମାନେ ଯଦି ପାରୁଛନ୍ତି ଧାଡ଼ିଏ ବରଂ ହଉ ଗୀତ ଗୋବିନ୍ଦ କରନ୍ତୁ। ମୁଁ ସବୁ କରିଥାଏ, କାରଣ ଆପଣ ଯଦି ନ ଶିଖିଛନ୍ତି ଡାଉନଲୋଡ଼୍ କରିଦେବେ, ସବୁ ଗୀତ ଗୋବିନ୍ଦ ପ୍ରଭୁଙ୍କର ବାହାରି ପଡ଼ିବ। ବେଶୀ ହେଉଛି ପ୍ରଭୁଙ୍କ ଗୋଟା ଭଲ ପାଆନ୍ତି କହିଲା ଶୀତ କମଲ, ସେଇଟା ଆପଣ ଯଦି ଧାଡ଼ିଏ ହଉ ପଛେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଆପଣ କରିବେ, ଧାଡ଼ିଏ ହଉ ପଛେ, ପ୍ରଥମ ଧାଡ଼ି ହଉ ପଛେ କରିବେ, ତାପରେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ। ଅଭ୍ୟାସ କ'ଣ, ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁ ଆପଣ କୃପା କରନ୍ତୁ, ଗୀତ ଗୋବିନ୍ଦ ମୁଁ କହିବି, ତାପରେ ଯାଇକି ହେବ, ନହେଲେ ହେବନି। ରଖୁଛି, ଆଳତି ଡେରି ହେଉଛି ସାଙ୍ଗମାନେ, ସମସ୍ତେ ଭଲରେ ରହନ୍ତୁ। ଆଉ ବାବାଙ୍କୁ ଟିକେ ଦର୍ଶନ କରିବେନି? ସାଇଙ୍କି ଟିକେ ଦର୍ଶନ କରନ୍ତୁ। ସ୍ୱାମୀ ଦେବାୟ ନମଃ।